ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଗୀତା ପ୍ରସଙ୍ଗ ପଞ୍ଚମ ଅଧ୍ୟାୟ 23 ନମ୍ବର ଶ୍ଲୋକର କଥାବସ୍ତୁ ଆଉ କିଛି ଜାଣିବା। ଶକ୍ନୋତି ହୈବଂ ଯଃ ସୋଢ଼ୁଁ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମ କ୍ରୋଧୋଦ୍ଭବಂ ବେଗಂ ସ ଯୁକ୍ତ ସ ସୁଖୀ ନରଃ। ଯୁକ୍ତ ବେଗಂ ସ ଯୁକ୍ତಂ ସ ସୁଖୀ ନରଃ। ଏ ଯୁକ୍ତ କହିଲେ ଯୋଗୀ, ସ ବୋଲେ ସେ, ସୁଖୀ ବୋଲେ ସୁଖୀ, ନର ବୋଲେ ପୁରୁଷ। କେଉଁ ପୁରୁଷ ଯୋଗୀ ଅଟନ୍ତି ଏବଂ ସୁଖୀ ଅଟନ୍ତି, ଚାଲନ୍ତୁ ଜାଣିବା। ଏଠାରେ ଯୁକ୍ତ ବିଶେଷଣ କାହା ପାଇଁ ଦିଆଯାଇଛି? ବାରମ୍ବାର ଆକ୍ରମଣ କରି ମଧ୍ୟ କାମ କ୍ରୋଧାଦି ଶତ୍ରୁମାନେ ଯାହାକୁ ବିଚଳିତ କରିପାରନ୍ତି ନାହିଁ, କାମ କ୍ରୋଧର ବେଗକୁ ସହ୍ୟ କରିବାକୁ ଯେ ସମର୍ଥ, ମନ ଓ ଇନ୍ଦ୍ରିୟମାନଙ୍କୁ ବଶରେ ରଖିପାରିଥିବା ସାଂଖ୍ୟ ଯୋଗର ସେହି ସାଧକ ପୁରୁଷ ନିମନ୍ତେ ଯୁକ୍ତ ବିଶେଷଣ ଦିଆଯାଇଛି। ଏପରି ପୁରୁଷଙ୍କୁ ସୁଖୀ ବୋଲି କହିବାର ଅଭିପ୍ରାୟ କ'ଣ? ସଂସାରର ସମସ୍ତେ ସୁଖ ଚାହାନ୍ତି, କିନ୍ତୁ ପ୍ରକୃତ ସୁଖ କ'ଣ ଓ ତାହା କିପରି ମିଳେ ତାହା ଜାଣିନଥିବାରୁ ସେମାନେ ଭୁଲରେ ଭୋଗରେ ହିଁ ସୁଖ ମିଳେ ବୋଲି ଭାବନ୍ତି ଏବଂ ତେଣୁ ଭୋଗ କାମନା କରି ଭୋଗ ପ୍ରାପ୍ତି ପାଇଁ ଚେଷ୍ଟା କରନ୍ତି। ଭୋଗ ପ୍ରାପ୍ତିରେ ବାଧା ଉପୁଜିଲେ ସେମାନେ କ୍ରୋଧାବିଷ୍ଟ ହୋଇଯାଆନ୍ତି। କିନ୍ତୁ ନିୟମ ରହିଛି ଯେ କାମ କ୍ରୋଧର ବଶୀଭୂତ ମନୁଷ୍ୟମାନେ କଦାପି ସୁଖୀ ହୋଇପାରନ୍ତି ନାହିଁ। କାମବଶ ଲୋକେ ସ୍ତ୍ରୀ, ପୁତ୍ର, ଧନ, ମାନ ପାଇବାକୁ ଏବଂ କ୍ରୋଧବଶ ଲୋକେ ଅନ୍ୟର ଅନିଷ୍ଟ କରିବାକୁ ନାନା ପ୍ରକାର ଅନର୍ଥ ତଥା ପାପରେ ପ୍ରବୃତ୍ତ ହୁଅନ୍ତି। ପରିଣାମରେ ସେମାନେ ଇହଲୋକରେ ରୋଗ, ଶୋକ, ଅପମାନ, ଅପଯଶ, ଆକୁଳତା, ଭୟ, ଅଶାନ୍ତି, ଉଦ୍ବେଗ ଓ ନାନା ପ୍ରକାର ତାପରେ ପଡ଼ି ତଥା ପରଲୋକରେ ନରକରେ ଓ ପଶୁପକ୍ଷୀ, କୃମି, କୀଟାଦି ଯୋନିରେ ପଡ଼ି ନାନା ପ୍ରକାର କ୍ଲେଶ ପାଆନ୍ତି। ଏପରି ଭାବରେ ସେମାନେ ସୁଖ ନ ପାଇ ସର୍ବଦା ଦୁଃଖ ହିଁ ପାଆନ୍ତି। କିନ୍ତୁ ଯେଉଁମାନେ ଭୋଗକୁ ଦୁଃଖର କାରଣ ଓ କ୍ଷଣଭଙ୍ଗୁର ବୋଲି ବୁଝି କାମ କ୍ରୋଧାଦି ଶତ୍ରୁମାନଙ୍କ ଉପରେ ପୂର୍ଣ୍ଣ ରୂପେ ବିଜୟ ଲାଭ କରନ୍ତି ଏବଂ ସେମାନଙ୍କ କବଳରୁ ପୂର୍ଣ୍ଣ ରୂପେ ମୁକ୍ତି ପାଇ ଯାଆନ୍ତି, ସେମାନେ ସଦା ସୁଖୀ ହୋଇ ରହନ୍ତି। ଏହି ଅଭିପ୍ରାୟରେ ଏପରି ପୁରୁଷ ସୁଖୀ ବୋଲି କୁହାଯାଇଛି। ଏଠାରେ ନରହ ପଦ ପ୍ରୟୋଗ କରିବାର ଉଦ୍ଦେଶ୍ୟ କ'ଣ? ଯେ କାମ କ୍ରୋଧାଦିର ଦୁର୍ଗୁଣମାନଙ୍କୁ ଜୟ କରି ଭୋଗରେ ବୈରାଗ୍ୟବାନ ଓ ଉପରତ ହୋଇ ସଚ୍ଚିଦାନନ୍ଦ ଘନ ପରମାତ୍ମାକୁ ପାଇ ପାରିଛନ୍ତି, ସେ ହିଁ ପ୍ରକୃତରେ ନର। ଆକାର ବା ରୂପରେ ସେ ପୁରୁଷ ହୋଇଥାନ୍ତୁ କି ସ୍ତ୍ରୀ ହୋଇଥାନ୍ତୁ, ଏପରି ମନୁଷ୍ୟକୁ ହିଁ ନର ବୋଲାଯାଏ। ଅଜ୍ଞାନ ବିମୋହିତ ମନୁଷ୍ୟ ଆସକ୍ତି ବଶତଃ ଆପାତ ରମଣୀୟ ବିଷୟମାନଙ୍କର ପ୍ରଲୋଭନରେ ଛନ୍ଦି ହୋଇ ପରମାତ୍ମାକୁ ଭୁଲିଯାଏ ଏବଂ କାମ କ୍ରୋଧାଦିର ବଶ ହୋଇ ନୀଚ ପଶୁ ତଥା ପିଶାଚମାନଙ୍କ ପରି ଆହାର, ନିଦ୍ରା, ମୈଥୁନ ଓ କଳହରେ ହିଁ ପ୍ରବୃତ୍ତ ରହେ। ସେ ନର ନୁହେଁ, ସେ ହେଉଛି ପଶୁଠାରୁ ମଧ୍ୟ ହୀନ, ଶୃଙ୍ଗ ପୁଚ୍ଛହୀନ, ଅସୁନ୍ଦର, ଅକର୍ମା ତଥା ଜଗତକୁ ଦୁଃଖ ଦେଉଥିବା ଜନ୍ତୁ ବିଶେଷ। ପରମାତ୍ମା ପ୍ରାପ୍ତ ପ୍ରକୃତ ନରର ଗୁଣ ଓ ଆଚରଣକୁ ଲକ୍ଷ୍ୟ କରି ଯେଉଁ ସାଧକମାନେ କାମ କ୍ରୋଧାଦି ଶତ୍ରୁମାନଙ୍କୁ ଜୟ କରିପାରନ୍ତି, ସେମାନେ ବି ନର ହିଁ ଅଟନ୍ତି। ଏହି ଭାବ ରଖି ଏଠାରେ ନର ଶବ୍ଦ ପ୍ରୟୋଗ କରାଯାଇଛି। ଯେ କାମ କ୍ରୋଧକୁ ଜୟ କରିସାରିଛନ୍ତି ତଥା ଯାହାଙ୍କୁ ଯୁକ୍ତ ଓ ସୁଖୀ କୁହାଯାଇଛି, ସେହି ପୁରୁଷଙ୍କୁ ସାଧକ ନ କହି ସିଦ୍ଧ କହିଲେ କ୍ଷତି କ'ଣ? କେବଳ କାମ କ୍ରୋଧକୁ ଜୟ କରି ହିଁ କେହି ସିଦ୍ଧ ହୋଇଯାଆନ୍ତି ନାହିଁ। ସିଦ୍ଧଙ୍କଠାରେ ତ କାମ କ୍ରୋଧର ଗନ୍ଧ ବି ନଥାଏ। ଏହି ଅଧ୍ୟାୟର 26 ଶ୍ଲୋକରେ ଭଗବାନ ଏହା କହିଦେଇଛନ୍ତି। ପୁଣି ଏଠାରେ ଉକ୍ତ ପୁରୁଷଙ୍କୁ କେବଳ ସୁଖୀ ବୋଲି କୁହାଯାଇଛି। ସେ ଯଦି ଅକ୍ଷୟ ସୁଖ ପାଇଥିବା ସିଦ୍ଧ ପୁରୁଷ ହୋଇଥାନ୍ତେ, ତେବେ ତ ତାଙ୍କ ପାଇଁ ପରମ ସୁଖୀ ବା ସେପରି କୌଣସି ବିଲକ୍ଷଣ ବିଶେଷଣ ଦିଆଯାଇଥାନ୍ତା। ଏଠାରେ ସେ ସେହି ସାତ୍ତ୍ୱିକ ସୁଖ ଅନୁଭବ କରୁଥିବା ପୁରୁଷ ଅଟନ୍ତି, ଯାହା 21 ଶ୍ଲୋକର ପୂର୍ବାର୍ଦ୍ଧ ଅନୁସାରେ ପରମାତ୍ମାଙ୍କ ଧ୍ୟାନରୁ ପ୍ରାପ୍ତ ହୁଏ। ଏଣୁ ଏହି ଶ୍ଲୋକରେ ବର୍ଣ୍ଣିତ ପୁରୁଷଙ୍କୁ ସାଧକ କହିବା ହିଁ ଠିକ୍। ଉପରୋକ୍ତ ପ୍ରକାରେ ବାହ୍ୟ ବିଷୟ ଭୋଗକୁ କ୍ଷଣିକ ଓ ଦୁଃଖର କାରଣ ବୋଲି ଜାଣି ତଥା ଆସକ୍ତି ତ୍ୟାଗ କରି ଯେ କାମ କ୍ରୋଧକୁ ଜୟ କରିପାରିଛନ୍ତି, ବର୍ତ୍ତମାନ ସେହି ସାଂଖ୍ୟ ଯୋଗୀଙ୍କର ଅନ୍ତିମ ସ୍ଥିତି ଫଳ ସହିତ ବର୍ଣ୍ଣନା କରାଯାଉଛି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।